अपना वोट बैंक बचाने के लिए आपने सारा महाराष्ट्र जलने दिया।
ଆପଣମାନେ ନାୟକ ଫିଲ୍ମ ତ ନିହାତି ଭାବେ ଦେଖିଥିବେ। ଏ ଫିଲ୍ମରେ ଗୋଟିଏ ଆଇଡ଼ିଆଲ ଲିଡରର ଚେହେରା ଆମ ଆଗରେ ରଖେ। ଏ ମୁଭିର ଏତେ ଡିପ୍ ଇମ୍ପାକ୍ଟ ଇଣ୍ଡିଆନ୍ ପଲିଟିକ୍ସରେ ରହିଛି ଯେ ଯେବେ ବି ଇଲେକ୍ସନ୍ ଆସେ, ସେତେବେଳେ ନାୟକ ଫିଲ୍ମର କ୍ୟାରେକ୍ଟର ଚାପ୍ଟର ଆମ ଚର୍ଚ୍ଚାର ବିଷୟ ହୁଏ। ସେଇଭଳି ଭୂତନାଥ ରିଟର୍ଣ୍ଣସ ମୁଭିରେ ମଧ୍ୟ ଅନେକ କଥା ଆମକୁ ଦେଖାଯାଇଛି, ଯେଉଁଥିରୁ ଡାର୍ଟି ପଲିଟିକ୍ସର ଅସଲ ଚେହେରା ଯେ କେହି ଅନୁମାନ କରିପାରିବ। ମୃତ ବ୍ୟକ୍ତି ନାଁରେ ଭୋଟ ଦେବାର କରପସନକୁ ନେଇ ସେଥିରେ ଗୋଟାଏ ବଢ଼ିଆ ସିନ୍ ଥିଲା, ଯେଉଁଥିରେ ଫିଲ୍ମରେ ମେନ୍ କ୍ୟାରେକ୍ଟର ଭୂମିକାରେ ଥିବା ଅମିତାଭ ବଚ୍ଚନ ଗୋଟେ ସୁନ୍ଦର ଡାଇଲଗ ଥିଲା, ଯଦି ମଲା ଲୋକ ଭୋଟ ଦେଇପାରୁଛି, ତାହେଲେ ସେ ନିର୍ବାଚନ କାହିଁକି ଲଢ଼ିବେ ନାହିଁ? ଗୋଟିଏ ଅନସିନ୍ ପର୍ସନ ଭୂମିକାରେ ରହି ଭୂତ ଭୂମିକାରେ ସେ ଆମ ଦେଶର କରପ୍ଟେଡ୍ ସିଷ୍ଟମକୁ ବିସ୍ତୃତ ଭାବେ ବର୍ଣ୍ଣନା କରିଛନ୍ତି। ତେଣୁ ଯେହେତୁ ଇଣ୍ଡିଆନ ମାନେ ବେଶୀ ଏଣ୍ଟରଟେନମେଣ୍ଟ ମୁହାଁ, ତେଣୁ ୟାକୁ ମାଧ୍ୟମ କରି ଅନେକ ପ୍ରଡ୍ୟୁସର ଅନେକ ମୁଭି ତିଆରି କରିଛନ୍ତି, ଯାହା ଲୋକଙ୍କ ଉପରେ ଇଫେକ୍ଟ ମଧ୍ୟ ପକାଉଛି। ଆଉ ଯଦି ରିସେଣ୍ଟ ସିଚୁଏସନ କଥା ବିଚାର କରାଯାଏ, ତେବେ ପର୍ଟିକୁଲାର ପଲିଟିକାଲ ଇଣ୍ଟେନସନ ରଖି ଅନେକ ଫିଲ୍ମ ତିଆରି ହେଉଛି, ଯାହାକି ଭୋଟରଙ୍କୁ ଅନେକ ସତ କଥା ଜଣାଇବା ସହିତ ନିର୍ଦ୍ଦିଷ୍ଟ ଦଳ ପ୍ରତି ଆପେ ଆପେ ଦର୍ଶକମାନଙ୍କୁ ଆକୃଷ୍ଟ କରୁଛି। ଗୋଟିଏ ପ୍ରକାରର ଏ ମୁଭି ତ ଦଳୀୟ ପ୍ରଚାରର ଅନ୍ୟ ଏକ ମାଧ୍ୟମ ହିଁ ପାଲଟିଗଲାଣି। କାଶ୍ମୀର ଫାଇଲ୍ସ, ତାସ୍କେଣ୍ଟ ଫାଇଲ୍ସ ଭଳି ମୁଭି ସେ ସମୟର ସରକାର ଦୋଷ ଦୁର୍ବଳତା ଦେଖିବା ସହିତ ଏମର୍ଜେନ୍ସି, ହିନ୍ଦୁ ସରକାର ଭଳି ମୁଭିରେ ଡାଇରେକ୍ଟ କଂଗ୍ରେସ ଗଭର୍ଣ୍ଣମେଣ୍ଟକୁ ସମାଲୋଚନା କରାଯାଇଛି କହିଲେ ବୋଧହୁଏ ଭୁଲ ହେବ ନାହିଁ। ସେଇଭଳି ନରେନ୍ଦ୍ର ମୋଦିଙ୍କୁ ନେଇ ତିଆରି ହୋଇଥିବା ମୁଭି ପିଏମ୍ ମୋଦି ଓ ଅଟଳ ବିହାରୀ ବାଜପେୟୀଙ୍କ ଜୀବନକୁ ଆଧାର କରି ତିଆରି ହୋଇଥିବା ମୁଭି ମେ ଅଟଲ ହୁଁ ବିଜେପି ଲିଡରଙ୍କ ପ୍ରତି ଲୋକଙ୍କ ଭଲ ଭାବନା ଆଣୁଥିଲା ବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଆଧାର କରି ତିଆରି ହୋଇଥିବା film The Accidental Prime Minister Manmohan ସିଂଙ୍କ ସହିତ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ପ୍ରତି ଦର୍ଶକଙ୍କ ଭିନ୍ନ ଏକ ଭାବନା ସୃଷ୍ଟି କରିଛି କହିଲେ କିଛି ଭୁଲ ହେବ ନାହିଁ। ତେବେ ବଲିଉଡରେ ଏମିତି ଅନେକ ପଲିଟିକାଲ ମୁଭି ରହିଛି, ଯାହା ଆମକୁ ଅନେକ ସତ ଘଟଣା ବିଷୟରେ ଜଣାଇବା ସହ ଦେଶର ପଲିଟିକ୍ସର ଚିତ୍ର ଆମ ଆଗରେ ରଖିଛି। ଆଜି ଆମେ ଏ ଭିଡ଼ିଓରେ ସେହି ବିଷୟରେ କଥା ହେବା। ବଲିଉଡର ଅନେକ ପ୍ରଡ୍ୟୁସର ଇଣ୍ଡିଆର ପଲିଟିକାଲ ସିଷ୍ଟମକୁ ନେଇ ଫିଲ୍ମ ତିଆରି କରିଛନ୍ତି। ସେଥିରୁ କିଛି ଫିଲ୍ମ ଇଣ୍ଡିଆନ ପଲିଟିକାଲ ସିଷ୍ଟମ ବିଷୟରେ ଚରିତ୍ର ସଜାଡୁଥିଲା ବେଳେ ଆଉ କିଛି ଫିଲ୍ମ ମାଧ୍ୟମରେ କରପ୍ଟେଡ ସିଷ୍ଟମକୁ ବଦଳାଇବାର ଆହ୍ୱାନ ଦେଇଥାଏ। 2013ରେ ଗୋଟିଏ ଫିଲ୍ମ ରିଲିଜ ହୋଇଥିଲା, ଯାହାର ନାଁ ଥିଲା ସତ୍ୟାଗ୍ରହ। ଅଜୟ ଦେବଗନ, କରୀନା କାପୁର, ଅମିତାଭ ବଚ୍ଚନ ଭଳି ଫେମସ୍ କ୍ୟାରେକ୍ଟର ଏଥିରେ ନଜର ଆସିଥିଲେ, ଯେଉଁଥିରେ କି ସାଧାରଣ ଜନତାଙ୍କ ସହ ହେଉଥିବା ଅନ୍ୟାୟ, ପଲିଟିସିଆନଙ୍କ ସହ ଅନେକ ଚକ୍ରାନ୍ତର ଚିହ୍ନ ପଦାକୁ ଆସିଥିଲା। 2008ରେ ନନ୍ଦିତା ଦାସଙ୍କ ଡିରେକ୍ସନରେ ସେମିତି ଗୋଟିଏ ଫିଲ୍ମ ତିଆରି ହୋଇଥିଲା, ଯାହାର ନାଁ ଥିଲା ଫିରାଜ। ଗୁଜୁରାଟ ହିଂସା ପରେ ସେଠାକାର ରାଜନୀତି ଓ ସାଧାରଣ ଲୋକଙ୍କ ଅବସ୍ଥାକୁ ନେଇ ଏ ମୁଭି ତିଆରି ହୋଇଥିଲା। ଏ ଫିଲ୍ମ ନ୍ୟାସନାଲ ଆୱାର୍ଡ ବି ପାଇଛି। ସେଇଭଳି ଆଉ ଗୋଟିଏ ଫିଲ୍ମ ଥିଲା ଦ ପିପଲି ଲାଇଫ୍, ଯାହା ଅମୀର ଖାନଙ୍କ ପ୍ରଡକ୍ସନ। ଚାଷୀ ପରିବାରର ଅବସ୍ଥାକୁ ନେଇ ଏ ଫିଲ୍ମ ତିଆରି ହୋଇଥିଲା, ଯେଉଁଥିରେ ପଲିଟିକାଲ ଲିଡର ଓ ଜର୍ଣ୍ଣାଲିଷ୍ଟ ମାନେ କେମିତି ନିଜ ସ୍ୱାର୍ଥରେ ରହି ଗେମ୍ ଖେଳିଛନ୍ତି, ସେଇ କଥା ଏକ୍ସପ୍ଲେନ୍ କରାଯାଇଥିଲା। 2011ରେ ଏମିତି ଏକ ସୁପର ଷ୍ଟୋରି ଆସିଥିଲା, ଯାହାର ନାଁ ଥିଲା ଆରକ୍ଷଣ। ଉତ୍ତରପ୍ରଦେଶ, ପଞ୍ଜାବ ଓ ଆନ୍ଧ୍ରପ୍ରଦେଶରେ ଏ ମୁଭିକୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ ମଧ୍ୟ କରିଥିଲେ। ରିଜର୍ଭେସନ ସିଷ୍ଟମକୁ ନେଇ ଏମିତି କିଛି କଡ଼ା ସତ ସେ ମୁଭିରେ ଥିଲା, ଯାହା ଦର୍ଶକଙ୍କୁ ଚିନ୍ତାଶୀଳ ହେବା ପାଇଁ ବାଧ୍ୟ କରିଥିଲା। ସେହିଭଳି 2012ରେ ମାର୍କେଟକୁ ଆସିଥିବା ସାଙ୍ଘାଇ ମୁଭି ମଧ୍ୟ ଗୋଟେ ଜବରଦସ୍ତ ପଲିଟିକାଲ ଡ୍ରାମା ଥିଲା। ଇଣ୍ଡିଆରେ ହେଉଥିବା କରପସନ, ପଲିଟିକାଲ ପାୱାରର ମିସୟୁଜ୍ ସବୁକିଛି ଏ ଫିଲ୍ମ ଦେଖିବାକୁ ପାଇବେ। 2001ରେ ରିଲିଜ ହୋଇଥିବା ନାୟକ ତ ବଲିଉଡର ଆଇକନିକ ମୁଭି କହିଲେ କିଛି ଭୁଲ ହେବ ନାହିଁ। ଗୋଟିଏ ଦିନର ମୁଖ୍ୟମନ୍ତ୍ରୀ ମୁଭିକାରେ ନଜର ଆସିଥିବା ଅନିଲ କାପୁର ସେ ଫିଲ୍ମ ପାଇଁ ବେଶ ଲୋକପ୍ରିୟତା ପାଇଛନ୍ତି। ସେହିଭଳି ସରକାର 3 ମୁଭିରେ ମଧ୍ୟ ଅନେକ କଥା ଦେଖାଯାଇଛି। ରଙ୍ଗ ଦେ ବସନ୍ତୀ ମୁଭିରେ ମଧ୍ୟ ଇଣ୍ଡିଆର ଅପଡେଟେଡ୍ ପଲିଟିକାଲ ସିଷ୍ଟମକୁ ଦେଖାଯାଇଛି। ସେହିଭଳି 2010ରେ ରିଲିଜ ହୋଇଥିବା ରାଜନୀତି ମୁଭିରେ ମଧ୍ୟ ଅନୁଭୂତିର କଥା ରହିଛି। ପଲିଟିକାଲ ପାୱାର ଆଚିଭ୍ କରିବା ପାଇଁ ଆମ ନିଜ ଲୋକ ଏତେ ତଳକୁ ଯାଇପାରନ୍ତି, ଏ ଛବି ଏ ମୁଭିରେ ଦେଖାଯାଇଛି। ତେବେ ଆଗକୁ ନିର୍ବାଚନ ଆସୁଥିବା ବେଳେ ଆପଣଙ୍କ ଉପରେ କେଉଁ ମୁଭି କେତେ ଇମ୍ପାକ୍ଟ ପକାଉଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।